ଜାପାନରେ ଜୁଲାଇ 5 ତାରିଖରେ ଆସିବ କି ବଡ଼ ସୁନାମି? ଅନୁଭୂତ ହେବ କି ଭୟଙ୍କର ଭୂମିକମ୍ପ? ସମୁଦ୍ର ପାଣିରେ ବୁଡ଼ିଯିବ କି ଜାପାନ? ଭବିଷ୍ୟବାଣୀ କରିପାରୁଥିବା ଜାପାନର ଏକ ପ୍ରତିଷ୍ଠିତ କମିକ୍ ମାଙ୍ଗା ଏଭଳି ଏକ ଚେତାବନୀ ଦେଇଛି, ଯାହା ଜାପାନବାସୀଙ୍କ ସହିତ ପର୍ଯ୍ୟଟକମାନଙ୍କର ନିଦ ହଜେଇ ଦେଇଛି। ଜାପାନରେ ନ୍ୟୁ ବାବା ଭେଙ୍ଗା ନାଁରେ ପରିଚିତ ଭବିଷ୍ୟ ବକ୍ତା ରୟୋ ତାତ୍ସୁକି ତାଙ୍କ କମିକ୍ ପୁସ୍ତକ ଦ ଫ୍ୟୁଚର I ସରେ ଜୁଲାଇ 5ରେ ଏଭଳି ଏକ ଭବିଷ୍ୟବାଣୀ କରିଛନ୍ତି ଜୁଲାଇ 5 ପାଇଁ, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଚକିତ ହେବେ। ଯେଉଁଥିପାଇଁ ଆଗ୍ନେୟଗିରି ବିସ୍ଫୋରଣ କିମ୍ବା ଭୂକମ୍ପର ସଂକେତ ଦେଇଛନ୍ତି ସେ ଏହି କମିକ୍ ଜରିଆରେ। ପୂର୍ବରୁ ମଧ୍ୟ ଅନେକ ସଠିକ୍ ଭବିଷ୍ୟବାଣୀ କରିଛନ୍ତି ରିଓ ତାତ୍ସୁକି। 1999ରେ ପ୍ରଥମେ ପ୍ରକାଶିତ ହୋଇଥିଲା ତାତ୍ସୁକିଙ୍କ ମାଙ୍ଗା, ଯେଉଁଥିରେ 2011 ବିପର୍ଯ୍ୟୟର ଭବିଷ୍ୟବାଣୀ କରାଯାଇଥିଲା। 2011ରେ ଜାପାନ ତୋହୋକୁରେ ଭୂକମ୍ପ ଆସିଲା। ଏହାପରେ ଆସିଥିବା ସୁନାମୀରେ ପ୍ରାୟ 19,000 ଲୋକଙ୍କର ପ୍ରାଣ ଯାଇଥିଲା। ସେତେବେଳେ ଫୁକୁସିମା ପରମାଣୁ କେନ୍ଦ୍ରରେ ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା। ବିପର୍ଯ୍ୟୟର ଭବିଷ୍ୟବାଣୀ ପାଇଁ ବି ଚର୍ଚ୍ଚାକୁ ଆସିଥିଲା ମାଙ୍ଗା। ଏବଂ ସେତିକି ନୁହେଁ, କେବଳ କୋଭିଡ ମହାମାରୀକୁ ନେଇ ବି ତାଙ୍କ ଭବିଷ୍ୟବାଣୀ ସଠିକ୍ ପ୍ରମାଣିତ ହୋଇଥିଲା। ଏବେ ଜୁଲାଇ 5ର ଭବିଷ୍ୟବାଣୀ କ'ଣ ହେବ? 2021ରେ ପ୍ରକାଶିତ ସଂସ୍କରଣରେ ତାତ୍ସୁକି 2025 ଜୁଲାଇ 5ରେ ଏକ ଭୟଙ୍କର ଘଟଣାର ଭବିଷ୍ୟବାଣୀ କରିଥିଲେ, ଯାହା ଜାପାନ ଏବଂ ଫିଲିପାଇନ୍ସ ମଧ୍ୟରେ ସମୁଦ୍ର ତଳେ ଫାଟ ଯୋଗୁଁ ଏକ ଭୟଙ୍କର ଭୂମିକମ୍ପ ହେବ ଏବଂ ସୁନାମି ଆସିବ। 2011 ତୁଳନାରେ 3 ଗୁଣା ବଡ଼ ଜୁଆର ଆସିବ। ଆପଣ ଅନୁମାନ କରନ୍ତୁ, ସେତେବେଳେ 2011ରେ 19,000 ଲୋକ ମରିଥିଲେ ଏବଂ ଏବେ ଆକଳନ କରାଯାଉଛି ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣ ଯିବ ଏଥିରେ। ଏହି ଭବିଷ୍ୟବାଣୀ ସୋସିଆଲ ମିଡିଆରେ ଏବେ ବେଶ ଚର୍ଚ୍ଚିତ ହୋଇଛି, ଭୟ ବ୍ୟାପିଛି। ହଂକଂ, ତାଇୱାନ ଏବଂ ଦକ୍ଷିଣ କୋରିଆରୁ ଜାପାନକୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟାରେ ଏବେ ହ୍ରାସ ଘଟିଛି। ହଂକଂରେ ଗତ ବର୍ଷ ତୁଳନାରେ ଜୁନ୍ ଶେଷ ଏବଂ ଜୁଲାଇ ଆରମ୍ଭରେ ଫ୍ଲାଇଟ୍ ବୁକିଂ 83% କମିଯାଇଛି। ହଂକଂ, ତାଇୱାନ ଏବଂ ଦକ୍ଷିଣ କୋରିଆରୁ ମୋଟ ବୁକିଂ ଏପ୍ରିଲ ପରଠାରୁ 50% ପର୍ଯ୍ୟନ୍ତ କମିଥିବା ଖବର ସାମ୍ନାକୁ ଆସୁଛି। ଯଦିଓ ବୈଜ୍ଞାନିକ ଏହାକୁ ଏକ ଅଲଗା ଦୃଷ୍ଟିକୋଣରୁ ଦେଖୁଛନ୍ତି ଯେ ଭବିଷ୍ୟବାଣୀ ଏମିତି କରାଯାଇପାରିବ ନାହିଁ, ସାଇଣ୍ଟିଷ୍ଟ ଅଲଗା କଥା କହୁଛନ୍ତି, କିନ୍ତୁ ଜ୍ୟୋତିର୍ବିଦମାନେ ଏହାକୁ ନେଇକି ତାଙ୍କର କ'ଣ ମତ ପୋଷଣ କରୁଛନ୍ତି ତାହା ବି ଆମେ ଜାଣିବା ଦରକାର। ପ୍ରକୃତରେ କ'ଣ ମାଙ୍ଗା ଯାହା କହିଥିଲା ତାହା 2011ରେ ସତ ହୋଇଥିଲା? ଏହା ଏକ ସଂଯୋଗ ବୋଲି ଧରାଯିବ ନା ଆସନ୍ତା ଗୋଟେ ଦୁଇ ଦିନ ପରେ ଯାହା ହେବ ଜୁଲାଇ 25 ତାରିଖରେ, ଜୁଲାଇ 5 ତାରିଖରେ ଆମେ ତାକୁ ସତ ବୋଲି ଭାବିବା? ଏଭଳି ଆକଳନ କାହିଁକି କରାଯାଉଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଭୂବିଜ୍ଞାନୀ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ସିଧାସଳଖ ଜ୍ୟୋତିର୍ବିଦ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଉଭୟଙ୍କୁ ସ୍ୱାଗତ କରିବି। ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବି ଶ୍ରୀଯୁକ୍ତ ମିଶ୍ର, ଭୂବିଜ୍ଞାନୀ ହିସାବରେ ଆପଣଙ୍କର ମତ କ'ଣ? ସତରେ କ'ଣ ଏଭଳି ଆକଳନ କରାଯାଉଛି? ଏବେ ସେଠାକାର ପାଣିପାଗ ଏମିତି କିଛି ଅଛି, ବାରମ୍ବାର ଭୂକମ୍ପ ଏଭଳି ସୂଚାଉଛି ଯେ ଜୁଲାଇ 5 ତାରିଖରେ ଏଭଳି ଏକ ବିପର୍ଯ୍ୟୟ ଜାପାନବାସୀ ଦେଖିବେ?
ତ ଭବିଷ୍ୟତରେ କିଛି 21ଟା ଫଲ୍ଟ ଜୋନ୍ ଅଛି, ଯୋଉଠି 16% ଚାନ୍ସେସ୍ ଅଛି ନେକ୍ସଟ 30 ବର୍ଷରେ କୋଉଠି ବି 7 ଉପରେ ଭୂମିକମ୍ପ ହବାର। କିନ୍ତୁ ଯଦି ଆମେ ଆସିବା ଏଇ ଯୋଉ ଟୋକାରୋ ଆଇଲ୍ୟାଣ୍ଡ, ଯୋଉଠି ପାଖାପାଖି 1031ଟା ମାଇନର ଭୂମିକମ୍ପ ହେଇଛି, ସେଠିକି ଆସିବା, ଯୋଉଟା ଯଦି ସର୍ଟ ଟର୍ମରେ ଆପଣ ଦେଖିବେ ସେଇଟାକୁ ମାନେ ଇଏ ସେଠି କିଛି ଭୂମିକମ୍ପ ହବାର ଚାନ୍ସେସ୍ ଅଛି। ଯଦି ଦେଖିବେ ଏବେ ସେଇ ଯୋଉ ଜିନିଷଟା ହଉଛି ଏଇଟା ନୂଆ ନୁହଁ, କାହିଁକି ନା ଯୋଉ ଗୋଟେ ଆର୍ଥକ୍ୱେକ୍ ସ୍ୱାର୍ମ ବୋଲି କୁହାଯାଏ, ଯୋଉଠି କଣ ହୁଏ କି ପ୍ଲେଟ ପାଖେ ଏନର୍ଜି ନଥାଏ ମେଜର ଗୋଟେ ଭୂମିକମ୍ପ କରିବା ପାଇଁ, ତେଣୁ ଗୋଟେ minor number of minor earthquake ହୁଏ, ଯୋଉଟା 2021ରେ 2023ରେ ଭୂମିକମ୍ପ ହେଇଥିଲା, ଆଉ ଏବେ ଯୋଉଟା ଦେଖାଯାଉଛି ସେଇଟା ହିଁ ହଉଛି। ତେଣୁ ଏଇଟାକୁ ଆମେ ଯୋଡି ପାରିବାନି କି ଜୁଲାଇ 5ରେ କିଛି ବଡ ଧରଣର ହବ, କାହିଁକିନା କୋଉ ମଡେଲ ବି ଯୋଉ ବି ଆନାଲିସିସ୍ ହଉଛି କୋଉଟା ବି ଦେଖଉନି।
ଶ୍ରୀଯୁକ୍ତ ମିଶ୍ର, ଅନେକ କଥା କୁହାଯାଉଛି, ଲଗାତାର ଭାବରେ ଗୋଟେ ପରେ ଗୋଟେ ଭୂମିକମ୍ପ ଆସିବା, ବାରମ୍ବାର ଭୂମିକମ୍ପ ଆସିବା ଏବଂ ଆଉ ଗୋଟେ ସଂଯୋଗ ଯେ 2011ରେ ମାଙ୍ଗା ଯେମିତି କହିଥିଲା ସେଇଭଳି ହେବା, ଏହାକୁ ଯଦିଓ ଏକ ସଂଯୋଗ ଭାବରେ ଧରାଯାଉଛି, ଆପଣଙ୍କ ହିସାବରେ ଏବେ ୱେଦର ସେଠି କେମିତି ଅଛି ଏବଂ ଏବେ ଆମ ପାଖରେ ସେମିତି କୌଣସି ସିଷ୍ଟମ ଆସିଲାଣି କି ଯେ ବୈଜ୍ଞାନିକମାନେ ଆକଳନ କରିପାରିବେ, ଭୂବିଜ୍ଞାନୀମାନେ ଆକଳନ ଅନୁମାନ କରିପାରିବେ ଯେ ଏଇ ତାରିଖରେ ଏଇ ଜାଗାରେ ଭୂମିକମ୍ପ ହେବ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯୋଉ ଗବେଷଣା ହଉଛି, ଯୋଉ ସାଇନ୍ସ ଅଛି, ଟାଇମ କୁ କରିବା ବହୁତ କଷ୍ଟ। ତେଣୁ ସିଏ ଯୋଉ କରିଛନ୍ତି, ହୁଏତ ତାଙ୍କର ଯୋଉ ବି ନଲେଜ ଅଛି କିମ୍ବା ସେ ଯୋଉ ଟେକ୍ନିକ୍ସ ୟୁଜ କରିଛନ୍ତି, ହୁଏତ ତାଙ୍କର ଆକଳନ କିଛି ଅଲଗା ପ୍ରକାର ଥିବ। କିନ୍ତୁ ଏଇଟା ଗୋଟେ ଏତେ କମ୍ପ୍ଲେକ୍ସ ପ୍ରୋସେସ, କାହିଁକି ନା ଯୋଉଠି ହଉଛି ସେଟା ଗୋଟେ ରିଙ୍ଗ ଅଫ ଫାୟାର। ତେଣୁ ଚାରିଟା ପ୍ଲେଟ ସବଡକ୍ଟ କରୁଛି। ଆଉ ଏଇ ଯୋଉ 1000ଟା ହେଇଛି, ଗୋଟେ ଫିଲିପିନ ପ୍ଲେଟ ଅଛି ଯୋଉଟା ୟୁରୋସିଆନ ପ୍ଲେଟ ତଳେ ସବଡକ୍ଟ କରୁଛି।
ଶ୍ରୀଯୁକ୍ତ ମିଶ୍ର, ଆଉ ଟିକେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ରିଙ୍ଗ ଅଫ ଫାୟାରକୁ ଟିକେ ଆଉ ଟିକେ ଭଲରେ ଆପଣ ବୁଝେଇଦେବେ।
ଦେଖନ୍ତୁ, ରିଙ୍ଗ ଅଫ ଫାୟାର ହଉଛି ଗୋଟେ ଜାଗା ଯୋଉଠି ଆପଣଙ୍କର ଚାରିଟା ପ୍ଲେଟ ସବଡକ୍ଟ ହଉଛି, ମାନେ ମିଲିୟନ ଅଫ ଇୟର ରୁ ପାସିଫିକ ଓସନ ଭିତରେ ମାନେ ସବଡକ୍ଟ ହଉଛି, ଯୋଉଟା କଣ ହଉଛି କି ଆପଣଙ୍କୁ କିଛି ନା ଭୂମିକମ୍ପ ହଉ କିମ୍ବା ଭଲକାନୋ ହଉ, କିଛି ନା କିଛି ଆକ୍ଟିଭିଟି ସବୁବେଳେ ଦେଖାଯାଏ। ସେ ସକାଶେ ଆପଣଙ୍କର ଜାପାନ ଯୋଉ 16% ଆପଣଙ୍କର ସେସ୍ମିକ ଆକ୍ଟିଭିଟି, ଭୂମିକମ୍ପ ଦେଖାଯାଏ, ବର୍ଷକୁ 1500 ଭୂମିକମ୍ପ ଦେଖାଯାଏ।
ଓକେ ସାର୍, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଜ୍ୟୋତିର୍ବିଦ ରଞ୍ଜନ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣଙ୍କର ଜ୍ୟୋତିଷ ଶାସ୍ତ୍ରରେ ଏଭଳି କିଛି ପାଠ ଅଛି କି ଯେଉଁଥିରୁ ଆଗତୁରିଆ ଆମେ ଭୂମିକମ୍ପର, ସୁନାମୀର ପ୍ରେଡିକ୍ଟ କରିପାରିବା?
ଜ୍ୟୋତିଷ ତତ୍ତ୍ୱ ଉପରେ ଯଦି ବିଚାର କରୁଛେ, ଯେତେବେଳେ ମଙ୍ଗଳ ଏବଂ କେତୁ ଗୋଟିଏ ଘରେ ରହନ୍ତି, ତତ୍ସହିତ ରାହୁ ଅପୋଜିଟରେ ଏବଂ ଶନି ତା ପାଖାପାଖି ରହନ୍ତି, ଏହାକୁ ବିଚାର କଲା ବେଳକୁ ଏବଂ ଚନ୍ଦ୍ର ମଧ୍ୟମ ଭାବରେ ରହିବା ଫଳରେ ଭୂମିକମ୍ପ ହେବାର, ଜଳରେ ହଉ ବା ସ୍ଥଳରେ ହଉ ଭୂମିକମ୍ପ ହେବାର, ଚନ୍ଦ୍ର ପାଖରେ ଥିବା କାରଣରୁ ଜଳରେ ହବାର ସମ୍ଭାବନା ଅଧିକ ଥାଏ।
କୁହନ୍ତୁ ସାର୍, କୁହନ୍ତୁ।
ତେଣୁ ଏହାକୁ ବିଚାର କଲେ ଏ ଭୂମିକମ୍ପ ହବାର ସମ୍ଭାବନା ବହୁତ ଅଧିକ ରହିଛି।
କେବଳ ଏଇ ଆଧାର ରହିଛି ନା ଆଉ କିଛି ଆଧାର ଅଛି? ଆପଣ ବି ଏହାକୁ ସଂଯୋଗ ଭାବରେ ଦେଖନ୍ତି, ଯେମିତି ମାଙ୍ଗା 2011ରେ ପ୍ରେଡିକ୍ଟ କରିଥିଲା ତାହା ସତ ହୋଇଥିଲା, କୋଭିଡ ମହାମାରୀକୁ ନେଇକି ପ୍ରେଡିକ୍ଟ କରିଥିଲା, ଭବିଷ୍ୟବାଣୀ କରିଥିଲା, ତାହା ସତ ହେଲା। ଏବେ ଗୋଟେ ଦୁଇ ଦିନ ପରେ ଜାପାନରେ ଯଦି ବିଭୀଷିକା ହେବ, ପ୍ରଳୟ ହେବ, ଏହାକୁ ଆପଣ ମାଙ୍ଗା କହିଲା ବୋଲି ବା ମାଙ୍ଗା ଚେତାବନୀ ଦେଇଥିଲା ବୋଲି ହେଲା ବୋଲି ଆପଣ ଭାବିବେ ନା ଇଏ ଜ୍ୟୋତିଷ ଶାସ୍ତ୍ର କହୁଛି ବୋଲି ହେଉଛି ବୋଲି ଆପଣ ଭାବିବେ?
ଆପଣ ଦେଖନ୍ତୁ, ମାଙ୍ଗା କହିବା ଏବଂ କାକତାଳୀୟ ନ୍ୟାୟରେ ସତ୍ୟ ହବା, ଇଏ ଆଉ ଗୋଟିଏ କଥା। ଗୋଟିଏ କଥା ହଉଛି, ଯଦି ଶାସ୍ତ୍ରକୁ ଦେଖିବା, ଯେତେବେଳେ ମଙ୍ଗଳ ଏବଂ କେତୁ ପାଖାପାଖି ରହିଥାନ୍ତି, ଗୋଟିଏ ଘରେ ରହିଥାନ୍ତି, ଶନି ଏବଂ ରାହୁ ଏକାଠି ରହିଥାନ୍ତି, ଚନ୍ଦ୍ର ମଧ୍ୟଭାଗରେ ଅବସ୍ଥାନ କରିଥାଏ, ସେତେବେଳେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ହବ ବୋଲି ଶାସ୍ତ୍ର ପ୍ରମାଣ କରିଛି।
ମାନେ ଇଏ କେବଳ ସଂଯୋଗ ଜାପାନ ସହିତ ହେଉଛି ନା ଆଉ ଅନ୍ୟ କୌଣସି ଦେଶ ସହିତ?
ନାଇଁ, ଜାପାନ ନୁହେଁ, ବୁଲଗେରିଆ ବି ଅଛି ତା ଦେହରେ। ବୁଲଗେରିଆ ଅଛି, କୋରିଆ ଅଛି, ମାଲେସିଆ ଅଛି, ଆପଣଙ୍କର ଚାଇନା ଅଛି, ଥାଇଲାଣ୍ଡ ଅଛି।
ଓକେ, ମନୋରଞ୍ଜନ ମିଶ୍ରଙ୍କ ପାଖକୁ ମୁଁ ତ ଯିବି, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, କେବଳ ଏଇ କିଛି ଦେଶ, ଏ ଜାଗାରେ ଫିଲିପାଇନ୍ସକୁ ମଧ୍ୟ ମାଙ୍ଗା ଚେତାବନୀ ଦେଉଛି ଯେ ଏଇଠି ବି ଗୋଟେ ବଡ଼ ବିପର୍ଯ୍ୟୟ ହେବ ବୋଲି।
ହଁ, ବିପର୍ଯ୍ୟୟ ହେବାର ସମ୍ଭାବନା ତ ବହୁତ ରହିଛି। ବିଶେଷ କରି ଏଇ ବିପର୍ଯ୍ୟୟ ପୂର୍ବାହ୍ନରେ ହେଉଥିବା କାରଣରୁ ଭୟଟା ରହିଛି, ଲୋକେ ଉଠିଥିବେ କି ନାହିଁ। ତେଣୁ ସେ ସମୟରେ ଯଦି ବିପର୍ଯ୍ୟୟଟା ହେଉଛି, ବହୁତ ଧନଜୀବନ କ୍ଷତି ହବାର ମଧ୍ୟ ସମ୍ଭାବନା ରହିବ। ଏହାକୁ ବିଚାର କଲା ବେଳକୁ ସମସ୍ତେ ସଚେତନ ହେବା ଉଚିତ, ସରକାର ସଚେତନ ହେବା ଉଚିତ, ଜନସାଧାରଣ ସଚେତନ ହେବା ଉଚିତ, ସବୁ ପ୍ରକାର ବ୍ୟବସ୍ଥା ସହିତ ଆମେ ସଚେତନ ହୋଇକି ରହିବା ଉଚିତ।
ଶ୍ରୀଯୁକ୍ତ ମିଶ୍ର, ରୋଗର ଲକ୍ଷଣକୁ ଦେଖି ରୋଗକୁ ବାରି ହୁଏ, ରୋଗ ଜାଣି ହୁଏ। ଏଭଳି କିଛି ସିମ୍ପଟମ୍ସ, ଏଭଳି କିଛି ଲକ୍ଷଣ ଆପଣ ଦେଖୁଛନ୍ତି ଏବେକାର ପାରିପାର୍ଶ୍ୱିକ ସ୍ଥିତିରେ? କୌଣସି ଏଭଳି କିଛି କଥା ଦେଖୁଛନ୍ତି ଜାପାନରେ, ଯେଉଁଥିପାଇଁ ଆପଣଙ୍କର ବି ଅନୁମାନ ଦୃଢ଼ୀଭୂତ ହେଉଛି ଏଭଳି କିଛି ହେଇପାରେ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଜାପାନ ଗୋଟେ ମାନେ ଏମିତି ଆଇଲ୍ୟାଣ୍ଡ ଯୋଉଠି ଭୂମିକମ୍ପଟା ବହୁତ କମନ ଜିନିଷ, ଯୋଉଟା ଆପଣ ଦେଖିବେ ପୃଥିବୀର 18% ଯୋଉ ଭୂମିକମ୍ପ ହଉଛି ସେଟା ଜାପାନରେ ହଉଛି, ସବୁବେଳେ ହଉଛି। ଆପଣ ମନେ ରଖନ୍ତୁ ଯେ ଏଠି ଆପଣଙ୍କର ଚାରିଟା ପ୍ଲେଟ ସବଡକ୍ଟ ହଉଛି, ଆଉ ନିଶ୍ଚିନ୍ତ ଏନର୍ଜି ରିଲିଜ ହବ। ଆଉ ଯେତେବେଳେ ଏନର୍ଜି ରିଲିଜ ହଉଛି, ସେ କଣ ହଉଛି କି ଛୋଟରୁ ବଡ ଭୂମିକମ୍ପ ହବ। ତେଣୁ ଯୋଉଟା ଆପଣ କହୁଛନ୍ତି, ଯୋଉ ପୂର୍ବ ଅନୁମାନ ହେଇଛି କିମ୍ବା ଯୋଉ କଣ୍ଡିସନ ଏବେ କ୍ରିଏଟ ହଉଛି, ଏଇଟା କେବେ ବି ମାନେ ଏଇ ନିୟର ଫ୍ୟୁଚରରେ କିଛି ବଡ ଭୂମିକମ୍ପ ହବାର ଚାନ୍ସେସ୍ କମ। କିନ୍ତୁ ଫ୍ୟୁଚରରେ ଆପଣ ଯୋଉଟା ସେମାନେ ଆକଳନ କରିଛନ୍ତି, ସାଇଣ୍ଟିଫିକ ୱାର୍ଲଡ ଆକଳନ କରିଛି ଯେ ଆପଣଙ୍କର 16% ଚାନ୍ସେସ୍ ଅଛି 21ଟା ଫଲ୍ଟ ଜୋନ୍, ଯୋଉଟା ଆପଣ ଇଏ ସାଉଥ ପାର୍ଟ ନୁହଁ, ନର୍ଥ ପାର୍ଟରେ ସେଠି ହବାର ଚାନ୍ସେସ୍ ଅଛି, କିନ୍ତୁ ଟାଇମ ହେଲା 30 ବର୍ଷ ଭିତରେ ହବାର ଅଛି।
ଶ୍ରୀଯୁକ୍ତ ରଞ୍ଜନ ମହାପାତ୍ର, ସେଇ ପ୍ରଶ୍ନ ଆପଣଙ୍କୁ ମୁଁ ପଚାରିବି ଯେ ପ୍ରକୃତରେ ଏମିତି ଭବିଷ୍ୟବାଣୀ କରିପାରିବେ ଜ୍ୟୋତିର୍ବିଦ ମାନେ ଯେ କେଉଁ ଜାଗାରେ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ, କେଉଁ ଜାଗାରେ ଭୂମିକମ୍ପ ହେବ? ଏଥିପାଇଁ ମୁଁ ଆପଣଙ୍କୁ ଏ ପ୍ରଶ୍ନଟି ପଚାରୁଛି, ଯଦି ବିଜ୍ଞାନ ଗ୍ରହଣ କରନ୍ତା ଆପଣଙ୍କର ତଥ୍ୟକୁ, ଜ୍ୟୋତିଷ ଶାସ୍ତ୍ରକୁ, ଅନେକ ଲୋକଙ୍କର ପ୍ରାଣକୁ ରକ୍ଷା କରାଯାଇ ପାରନ୍ତା।
ନିଶ୍ଚିତ ଭାବରେ ପୂର୍ବାଞ୍ଚଳ ଏବଂ ଉତ୍ତରାଞ୍ଚଳରେ ଏ ଭୂମିକମ୍ପର ପ୍ରଭାବ ବେଶୀ ରହିବ ବୋଲି ବିଶ୍ୱାସ କରାଯାଉଛି। ସେ ଦୃଷ୍ଟିକୋଣ ଯଦି ଆମେ ଏହାକୁ ବିଶ୍ୱାସ କରିବା ବା ଯଦି ଆମେ ଗ୍ରହଣ କରିବା, ସେ ନିଶ୍ଚିତ ଭାବରେ ଆମର କିଛି ବିପଦରୁ ଟଳିଯିବା, କିଛି ଧନ ଜୀବନ ରକ୍ଷା ହେଇପାରିବ। ଏଥିସହିତ ଆମେ ମଧ୍ୟ ଏହା ପାଇଁ ପ୍ରତିଷେଧକ ନେଇପାରିବା।
ଆଚ୍ଛା, ପ୍ରତିଷେଧକ କ'ଣ କ'ଣ ହେଇପାରେ?
ଜନଜୀବନକୁ ରକ୍ଷା କରିବା ପାଇଁ ଆମେ ଉଚ୍ଚ ଜାଗାକୁ ନେଇଯାଇପାରିବା। ଏପରିକି ଏୟାରଲାଇନ୍ସ ବନ୍ଦ ହେଇଯିବ, ଏୟାରଲାଇନ୍ସ ଚଲେଇବା ନାହିଁ। ଏପରିକି ସେଇ ପାଖାପାଖି ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଉଠେଇ ନିଆଯିବ। ତା ସହିତ ଯୋଉ ଜଳାଞ୍ଚଳ ଅଛି, ସେ ଏରିଆରୁ ଲୋକମାନଙ୍କୁ ନେଇ ଅଲଗା ଉଚ୍ଚ ସ୍ଥାନରେ ମଧ୍ୟ ରଖାଯାଇପାରିବ।
ମୁଁ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ ଆସିବି, ତା ଭିତରେ ମୋ ମନରେ ଆହୁରି କିଛି ପ୍ରଶ୍ନ ଅଛି। ଦର୍ଶକ ବନ୍ଧୁ, ମାଙ୍ଗାର ଭବିଷ୍ୟବାଣୀ ଭିତରେ ଜାପାନରେ 2 ସପ୍ତାହରେ 900ରୁ ଅଧିକ ଥର ଭୂମିକମ୍ପ ଆସିଲାଣି। ଦକ୍ଷିଣ ଜାପାନର ବାଲେ ଦ୍ୱୀପ ସମୂହରେ ଭୂକମ୍ପର ଝଟକା ଅନୁଭୂତ ହେଉଛି। ଏହି କାରଣରୁ ଲୋକେ ଆଉ ରାତିରେ ଶୋଇପାରୁନାହାନ୍ତି। ଜୁନ୍ 21 ତାରିଖରୁ ଟୋକାରା ଦ୍ୱୀପ ଏବଂ ଏହାର ଆଖପାଖ ଅଞ୍ଚଳରେ ଭୂକମ୍ପ ଗତିବିଧି ଅଧିକ ସକ୍ରିୟ ଅଛି। ବିଶ୍ୱରେ ଜାପାନରେ ହିଁ ସବୁଠାରୁ ଅଧିକ ଭୂକମ୍ପ ଅନୁଭୂତ ହୁଏ। ବର୍ଷକୁ ହାରାହାରି 1500 ଭୂକମ୍ପ ଆସେ। ଏଥର କିନ୍ତୁ 2 ସପ୍ତାହରେ 900 ଥର ଭୂକମ୍ପ ଆସିବା ଏକ ବଡ଼ ବିପର୍ଯ୍ୟୟର ସଂକେତ ହେଉଛି। ଏଭଳି ସମୟରେ ଜାପାନର ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସମସ୍ତଙ୍କୁ ଭୟଭୀତ କରୁଛି। ସେପଟେ ଜାପାନୀ ଅଧିକାରୀ ଏବଂ ଭୂବିଜ୍ଞାନୀମାନେ ଏହି ଭବିଷ୍ୟବାଣୀକୁ ଖାରଜ କରିଦେଇଛନ୍ତି। ବୈଜ୍ଞାନିକ ଦୃଷ୍ଟିକୋଣରୁ ସଠିକ୍ ଭୂମିକମ୍ପ ଭବିଷ୍ୟବାଣୀ କରିବା ଅସମ୍ଭବ ବୋଲି କହିଛନ୍ତି। ଜାପାନ ମେଟ୍ରୋଲୋଜିକାଲର ଏଜେନ୍ସି ଏବଂ ଭୂମିକମ୍ପ ଗବେଷଣା କମିଟି କହିଛି ଯେ ପ୍ରଶାନ୍ତ ମହାସାଗରୀୟ ରିଙ୍ଗ ଅଫ୍ ଫାୟାରରେ ଅବସ୍ଥିତ ଜାପାନ, ଯେମିତି ଆମକୁ ଶ୍ରୀଯୁକ୍ତ ମିଶ୍ର ବି କହିଲେ, ଆଗାମୀ 30 ବର୍ଷ ମଧ୍ୟରେ ଏଠି ନାଙ୍କାଇ ଟ୍ରଫ୍ରେ 8ରୁ 9 ତୀବ୍ରତାର ଭୂମିକମ୍ପର 80% ସମ୍ଭାବନା ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ତାରିଖ ନିର୍ଦ୍ଧାରଣ କରାଯାଇ ପାରିବ ନାହିଁ। ଶ୍ରୀଯୁକ୍ତ ମିଶ୍ର, ସେହି କଥା, ଏହା ଏକ ସଂଯୋଗ ହେଇପାରେ ଯେ ଆଗକୁ ଯାଇକି ଜାପାନରେ ଏଭଳି ଏକ ଭୂମିକମ୍ପ ହେବ, ସୁନାମି ଆସିବ, କିନ୍ତୁ ନିର୍ଦ୍ଦିଷ୍ଟ ଏକ ସମୟରେ ଅନୁମାନ କେହି କରିପାରିବେ କି? ଆଉ ଯଦି ଏହି ଅନୁମାନ ସତ ହେଉଛି, ଭବିଷ୍ୟବାଣୀ ସତ ହେଉଛି, ଏଇଆ ଧରାଯିବ ଯେ ଜ୍ୟୋତିଷ ଶାସ୍ତ୍ରରେ ସେହି ପାୱାର ଅଛି, ସେହି ଶକ୍ତି ଅଛି ଏବଂ ସେହି ବୈଜ୍ଞାନିକ ଦିଗ ଅଛି ଯାହାକୁ ସମସ୍ତେ ସ୍ୱୀକାର କରିବେ, ମାନିବାକୁ ବାଧ୍ୟ ହେବେ? କାରଣ ଜାପାନ ସରକାର ବି ଏବେ ମାଙ୍ଗାର ଭବିଷ୍ୟବାଣୀ ଶୁଣିକି ଏକ ବୈଠକ ଡାକିଥିଲା ଏବଂ ସତର୍କ ରହିବାକୁ କହିଛି ସମସ୍ତଙ୍କୁ।
ଦେଖନ୍ତୁ, ଆପଣ ଯୋଉଟା କହିଲେ ପୂର୍ବ ଅନୁମାନ କରିବା ଆଉ ସମୟ କିମ୍ବା କୋଉ ଦିନ କରିବା, ସାଇନ୍ସ ପଏଣ୍ଟ ଅଫ ଭ୍ୟୁରୁ ମାନେ ଏଇଟା ଅଲମୋଷ୍ଟ ଇମ୍ପସିବଲ। କାହିଁକି ନା ଏଇଟା ଗୋଟେ ଆପଣଙ୍କର ମିଲିୟନ ଅଫ ଇୟର୍ସ ରେ ପ୍ଲେଟ ମୁଭମେଣ୍ଟ କରୁଛି। ଆପଣ ଭାବନ୍ତୁ, 2000 କିଲୋମିଟରର ପ୍ଲେଟ ଆଉ ଗୋଟେ ବଡ ପ୍ଲେଟ ଯୋଉଟା ସ୍ଲୋଲି ମୁଭ କରିକି ଗୋଟେ ଷ୍ଟ୍ରେସ୍ ବିଲ୍ଡଅପ୍ ହଉଛି। ଆଉ କୋଉଠି ଷ୍ଟ୍ରେନ୍ ବାହାରିବ କିମ୍ବା ଏନର୍ଜି ରିଲିଜ ହବ, କେତେବେଳେ ହବ, କଣ ହବ, ସେଇଟା ମୁସ୍କିଲ। କିନ୍ତୁ ଏତିକି ସାଇନ୍ସ ଡେଭଲପ କରିଛି, ଯଦି ଆପଣଙ୍କର ଫଲ୍ଟ ଜୋନରେ କିଛି ଏନର୍ଜି ବିଲ୍ଡଅପ୍ ହଉଛି କିମ୍ବା ଏନର୍ଜି ରିଲିଜ ହେଇନି, ସେଇଟାକୁ ଆମେ ମାଇକ୍ରୋସେସ୍ମିକ ଫଲ୍ଟ ମ୍ୟାପିଂ ରେ କରିପାରୁଛୁ ଆଉ କହିପାରୁଛୁ ଏଠି ଭୂମିକମ୍ପ ହବ କିମ୍ବା କୋଉଟା ଭଲନେରେବଲ।
ସଠିକ ସୂଚନା ଦିଏ
କହିଲେ?
ତାହା ସଠିକ ସୂଚନା ଦିଏ କି ସାର୍?
ସଠିକ ସୂଚନା ଦିଏ କି ଆପଣଙ୍କର ଭବିଷ୍ୟତରେ, ଯେମିତି ସେ କହିଛନ୍ତି, 30 ବର୍ଷ ଭିତରେ କେବେ ବି ହେଇପାରେ।
ଶ୍ରୀଯୁକ୍ତ ମିଶ୍ର, ନିର୍ଦ୍ଦିଷ୍ଟ ଏକ ସମୟରେ ଭୂମିକମ୍ପ ହେବ କି ନାହିଁ କୌଣସି ଏଭଳି ବୈଜ୍ଞାନିକ କୌଶଳ ଆସିନାହିଁ ଯେମିତି ଜାଣିହେବ, କିନ୍ତୁ ଭବିଷ୍ୟବାଣୀ କରିକି ଏକ ନିର୍ଦ୍ଦିଷ୍ଟ ସମୟରେ ଯଦି ଭୂମିକମ୍ପ ହେବାର ଚେତାବନୀ ଦିଆଯାଉଛି ଏବଂ ଏମିତି ଯଦି ହେଇଯାଉଛି, ଭଗବାନ ନ କରନ୍ତୁ, ଯଦି ହେଇଯାଉଛି, ତାହେଲେ ଆପଣଙ୍କୁ ଲାଗୁନାହିଁ ଏଇ ଜାଗାରେ ଯେଉଁ ଭବିଷ୍ୟବାଣୀ କରୁଛନ୍ତି, ଭବିଷ୍ୟ ବକ୍ତା ଅଛନ୍ତି, ତାଙ୍କର ଗ୍ରହଣୀୟତା ବଢ଼ିବ?
ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ଆପଣ ଯୋଉମାନେ ବି ଭବିଷ୍ୟବାଣୀ କରୁଛନ୍ତି, ମତେ ମୋ କହିବା ଅନୁସାରେ ପୃଥିବୀରେ ସବୁ ବର୍ଷ ହଜାର ହଜାର ଭୂମିକମ୍ପ ହଉଛି। ତେଣୁ ଆପଣ ଯଦି ଗୋଟେ 80ରୁ 90% ବି ଯଦି ଆପଣ ପୂର୍ବ ଅନୁମାନ କରିଦେଲେ ଆଉ ତାର ଡାଟା ସେଟ୍ କିମ୍ବା ସାଇନ୍ସ, ସାଇଣ୍ଟିଫିକାଲି, ମୁଁ କହୁନି କି ତାଙ୍କ ସାଇନ୍ସ କଥା, ମୁଁ କହୁଛି କି ଏଭିଡେନ୍ସ ଯଦି ଦେଲେ, ହଁ ଯେ ଏଇ ସମୟରେ ଆମେ ପୂର୍ବ ଅନୁମାନ କଲୁ, ଏଇଠି ଏକ୍ଜାକ୍ଟଲି ଏଇ ସମୟ ଏଇ ଦିନ ହବ, କିମ୍ବା ଆଟଲିଷ୍ଟ ଯୋଉଟାକ 6 କିମ୍ବା 7 ଉପରେ ଭୂମିକମ୍ପ ହଉଛି, ଯଦି ସେଇଟାକୁ ପୂର୍ବ ଅନୁମାନ କରାଯାଇପାରେ, ନିଶ୍ଚିନ୍ତ ଏଇଟା ଗୋଟେ ନୂଆ
ଏହା ତ ନ ତୀବ୍ରତାର ଭୂମିକମ୍ପ ହେବ ବୋଲି ଆକଳନ କରାଯାଉଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଟିକେ ଆସିବି। ଜ୍ୟୋତିଷ ଶାସ୍ତ୍ରକୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ବୈଜ୍ଞାନିକମାନେ ଗ୍ରହଣ କରିପାରିନାହାନ୍ତି?
ଜ୍ୟୋତିଷ ଶାସ୍ତ୍ରକୁ ବର୍ତ୍ତମାନ ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଗ୍ରହଣ କରିନାହାନ୍ତି କାହିଁକି? ତାଙ୍କର ବିଶ୍ୱାସ ଅଛି ତାଙ୍କର ସାଧନା ଉପରେ ବା ତାଙ୍କର ପରୀକ୍ଷା ଉପରେ। କିନ୍ତୁ ବେଳେ ବେଳେ ପରୀକ୍ଷା ମଧ୍ୟ ଭୁଲ ବୋଲି ପ୍ରମାଣିତ ହେଇଛି। ଯେଉଁପରି ଭାବରେ ଗତ ମାସରେ ବର୍ଷା ହବ ବୋଲି ଆକଳନ କରାଯାଇଥିଲା, କିନ୍ତୁ ବର୍ଷା ହେଲା ନାହିଁ। ଯେଉଁପରି ଭାବରେ ରଥଯାତ୍ରା ସମୟରେ ବର୍ଷାର ପ୍ରଭାବ ଅଲଗା ଜିଲ୍ଲାରେ ଥିଲା ବେଳେ ପୁରୀରେ ମଧ୍ୟ ସେତିକି ଭାବରେ ରହିଲା ନାହିଁ। ଏହାକୁ ବିଚାର ବେଳେ ବେଳେ ପରୀକ୍ଷା
ଓକେ, କୌଣସି ବୈଷୟିକ ତ୍ରୁଟି ରହୁଛି। ଶ୍ରୀଯୁକ୍ତ ମିଶ୍ର, ଗୋଟେ ଲାଷ୍ଟ ରିଆକ୍ସନ୍ ମୁଁ ଆପଣଙ୍କର ନେଇଯିବି। ଏଠି କୁହାଯାଉଛି 3 ଲକ୍ଷ ଲୋକଙ୍କର ଜୀବନ ଚାଲିଯିବ ଯଦି ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ଏବଂ ଯଦି ଜଣଙ୍କର ଭବିଷ୍ୟବାଣୀରୁ ଏତେ ଲୋକଙ୍କର ଜୀବନ ବଞ୍ଚି ଯାଉଛି, ଲୋକ ସତର୍କ ରହୁଛନ୍ତି, ତାହେଲେ କାହିଁକି ଜ୍ୟୋତିଷ ଶାସ୍ତ୍ରକୁ ଲୋକ ଆକ୍ସେପ୍ଟ କରିବେନି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଯୋଉ ଭବିଷ୍ୟବାଣୀ ହଉଛି ଆର ସାଇଣ୍ଟିଫିକ ଆପଣଙ୍କୁ ଏଭିଡେନ୍ସ ଦବାକୁ ପଡିବ, କାହିଁକି ନା ଆପଣଙ୍କର ଆଦିରେ ଆକୁରେସି କେତେ ଅଛି କିମ୍ବା ଏରର କେତେ ଅଛି, ସେଇଟା ସାଇନ୍ସ ଯେତେବେଳେ ଆପଣ ସେଇଟା ଦେଖେଇବେ, ନିଶ୍ଚିନ୍ତ ସାଇନ୍ସ ମାନିବ। ସେକେଣ୍ଡ ଜିନିଷ ହେଲା, ଆପଣ ଯେମିତି କହିଲେ 3 ଲକ୍ଷ ଲୋକଙ୍କର ମାନେ ରିସ୍କ ଅଛି, ନିଶ୍ଚିନ୍ତ ଜାପାନ ସରକାର ବି ଆ ପୂର୍ବରୁ ବହୁତ ଥର ଡ୍ରିଲିଂ କରିଛି, ବହୁତ ଥର ଆସେସମେଣ୍ଟ କରିଛନ୍ତି। ମୁଁ ଆପଣଙ୍କୁ କହିଲି ତାଙ୍କର କମିଟି 21ଟା ଫଲ୍ଟ ଜୋନ୍ ବାହାର କରିଛି ଯୋଉଠି ଭୂମିକମ୍ପ ହବାର ଚାନ୍ସେସ୍ ଅଛି। ସେଇ ଅନୁସାରେ ସେମାନେ ତାଙ୍କ ଟେକ୍ନୋଲୋଜି
ମିଶ୍ର, ଏକଥା ବି କୁହାଯାଉଛି ଯେ ସମୁଦ୍ର ଭିତରେ ଜ୍ୱାଳାମୁଖୀ ଉଦ୍ଗୀରଣ ହେବ ଏବଂ ସେହି ଜାଗାରେ ଏକ ବିସ୍ଫୋରଣ ହେବ, ତା ଦ୍ୱାରା କେବଳ ଜାପାନ, ତାଇୱାନ ନୁହେଁ, ଇଣ୍ଡୋନେସିଆ, ଫିଲିପିନ୍ସ ଏବଂ ଭାରତ ଭଳି ରାଷ୍ଟ୍ର ବି ପ୍ରଭାବିତ ହେବେ।
ଦେଖନ୍ତୁ, ଆପଣଙ୍କୁ ମୁଁ ଯେମିତି କହିଲି ରିଙ୍ଗ ଅଫ ଫାୟାର ଗୋଟେ ବହୁତ 2000 ଉପରେ ଗୋଟେ ହର୍ସୁ କ୍ରାବ ର ମାନେ ଚାରିଟା ମେଜର ପ୍ଲେଟ ଆଉ କିଛିଟା ମାଇନର ପ୍ଲେଟ ସପୋର୍ଟ କରୁଛନ୍ତି, ଆଉ ପୃଥିବୀର ସବୁଠୁ ଅଧିକା ଭୂମିକମ୍ପ କିମ୍ବା ଆଗ୍ନେୟଗିରି ଅଛି। ତେଣୁ ଏଇଟା ଆପଣ ଯୋଉଟା କହୁଛନ୍ତି ଚାନ୍ସେସ୍ ତ ଅଛି ଯଦି ଆପଣ ଦେଖିବେ ଯଦି, କିନ୍ତୁ ଚାନ୍ସେସ୍ ମୋର କହିବା ଅନୁସାରେ ଯୋଉଟା ଯେତିକି ଆମାଉଣ୍ଟର କହୁଛନ୍ତି, ଯୋଉ ଇମ୍ପାକ୍ଟ କହୁଛନ୍ତି, ସେଇଟା ନ ହେଇପାରେ। ଯଦି ଗୋଟେ ବହୁତ ବଡ ଧରଣର ଭଲକାନିକ ଇରପ୍ସନ ହୁଏ, ତାର ନିଶ୍ଚିନ୍ତ ଇମ୍ପାକ୍ଟ ହବ।
ବିଲକୁଲ, ଭବିଷ୍ୟବକ୍ତା ସତ କହୁଛନ୍ତି କି ମିଛ ତା ତ ଅଲଗା କଥା, କିନ୍ତୁ ସାରା ବିଶ୍ୱ କାମନା କରିବ ଏଭଳି ଏକ ଭୂମିକମ୍ପ ଜୁଲାଇ 5ରେ ନ ଆସୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ଜ୍ୟୋତିର୍ବିଦ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଥିଲେ, ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।